ତା ନାଳ ମାଳ କାଟି ସାରିଲାଣି, ମୁଁ ଜାଣିପାରୁନି କିଛି। ଟିକେ ଟିକେ ଗୋଟେ ମିନିଟ୍ ଖାଲି ରୁହ।
ଯେଉଁଟା ମାନେ ଯିଏମାନେ ବିଶ୍ୱାସ କରୁଛ, ସେମାନେ କହିବ କି କେଇଠି ଗୋଟେ ଭଲ କିଛି ଅଛି କି ନାହିଁ।
ହୁଁ, ଠିକ୍ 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 ଠିକ୍। ଏଇ କଥାଟା ବି ଯଦି କେହି ଭାଇ କି ଭଉଣୀ ଯିଏ ବି ଆମକୁ ସାହାଯ୍ୟ କରିପାରିବ, ତ କମେଣ୍ଟରେ ଭାଇ କେଉଁ ଜାଗା କ'ଣ ଅଛି ଯଦି କହିବ, ଆମେ ଯାଇକି ସେ ଜାଗା ଦେଖେଇବା। ନିହାତି କମେଣ୍ଟ ବି କରିବ। ଠିକ୍, ମାମୁଁ ଠିକ୍ କଥା କହିଛନ୍ତି। ତ ଭିଡ଼ିଓ କଣ୍ଟିନ୍ୟୁ ଆଜି ପୁରା ରହିବ। ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ସେମିତି ସମସ୍ତେ ସପୋର୍ଟ ଦିଅନ୍ତୁ। ଏ ଭିଡ଼ିଓ କିଛି କରିବାର ବି ଇରାଦା ଥିଲାନି, ଯେହେତୁ ସବୁ କଥା ଆମେ ଆପଣଙ୍କୁ ସେୟାର କରୁଛୁ, କରି ଆସୁଛୁ। ତ ଏଇ କଥାଟା ହେଉଛି ଆମର ବ୍ୟକ୍ତିଗତ, ମଧ୍ୟ ପର୍ସନାଲ୍। ଆମର ମ୍ୟାରେଜ୍ ଆପଣଙ୍କୁ କହିଥିଲି 4 ମାସ ହେଲା ହେଇଛି। 4 ମାସ ଭିତରେ କ'ଣ ନାହିଁ କିସ କଥା କିଛି ମୁଁ ମାନେ ମାମୁନି ମାନେ ରାତିର ତାଙ୍କ ଦେହ ମଥା ଭାରି ହେଇଯିବା, ବେକ କିଏ ଚିପିକି ରଖିବା, ମାନେ ଗୋଟେ ପ୍ରକାର ଯେମିତି ଆମେ ବୁଝାବୁଝି କରୁଛୁ କି କ'ଣ କଷଣ ମଷଣ କ'ଣ ହେଇଛି। ତ ତେଣୁ ତାଙ୍କ ଦେହ ଠିକ୍ଠାକ୍ ରହୁନି। ଆପଣ ଭାବୁଥିବେ ଏଇଟା ମଜାକ କି ମସ୍ତି, ଏମିତି ଭ୍ୟୁ ପାଇଁ ମୁଁ ଏଇଟା ତାକୁ ମାନେ ସ୍କ୍ରିପ୍ଟ ଭିଡ଼ିଓ କିଛି ସ୍କ୍ରିପ୍ଟ ନୁହେଁ। ରାତି ହେବ, ମୁଁ ଆପଣଙ୍କୁ ପୁରା କ୍ଲିୟର କରେଇଦେବି ତାଙ୍କ ଦେହରେ କିସ ହେଉଛି କିସ ନାହିଁ। ତ କିସ ହେଉଛି ମୋତେ କୁହ।
ମାନେ ମୁଣ୍ଡରେ କିଏ କଣ୍ଟା ପୁରେଇଲା ଲାଗୁଛି, ବେକ କିଏ ଯୋଉ ଚିପି ଧରୁଛି, ମାନେ ମୁଣ୍ଡ ଏମିତି ଓଜନ ଲାଗୁଛି, ମାନେ ମୁଁ ଏଠି ରହିବିନି, କୁଆଡ଼େ ମାନେ ବାହାରିକି ପଳେଇବି।
ତା ଛଡ଼ା ଆଉ ଟିକେ ଟିକେ କଥାକୁ ଦୁଇ ଜଣଙ୍କର ଆମର ପଡ଼ୁନି, ଝଗଡ଼ା ହେଉଛୁ ଟିକେ ଟିକେ କଥା। ଟିକେ ସେ କଥାରେ କିଛି ମାନେ ଯେମିତି କୁହନ୍ତି ନା, କଥାରେ କିଛି ନଥା ଥିବନି, କିନ୍ତୁ ସେଇ କଥା ନେଇକି ଆମର ଝଗଡ଼ା ହେଉଛି। ତ ଟିକେ ଟିକେ କଥା ମୁଁ ଆକୁ ଧମକାଏ, ତୁ ତ ଘରକୁ ପଳା। ଯେହେତୁ ଲଭ୍ ମ୍ୟାରେଜ୍ କରିକି ବି ମୁଁ ଟିକେ ଟିକେ କଥାକୁ ଆମର ଝଗଡ଼ା ଏମିତି ହେଉଛୁ। ତ ଆଜି ଯିବା, ଯାଇକି ଶ୍ୱଶୁର ଘର। ତ କାଲି ରାତିରେ ଇଏ ଆଳୁ ପୋଡ଼ା, ଭେଣ୍ଡି ପୋଡ଼ା, ଏଇଟା କିସ ତ ପୋଡ଼ା ପଖାଳ ଦୁଇଟା ଖିଆଯିବ। ଖାଇ ଖୁଆ ଦେଇକି ରେଡ଼ି ହେଇକି ଆମେ ଯିବା। ଚାଲ କଇ ଚାଲ କଇ ଚାଲ, ଖାଇକି ଜଲ୍ଦି ଯିବା।
ପୁଡ଼ା ଦଳା ହେଇଛି ସବୁ ରକମ, ମିକ୍ସଚର୍, ପିଆଜ, ଖାଇବା ଆଉ ଖାଇକି ଯିବା ଆଉ।
ଚାଲ, ଖାଇ ଖୁଆ ଦେଇକି ଜଲ୍ଦି ବାହାରିବା। ଫାଇନାଲ୍ ମୁଁ ରେଡ଼ି, ମାମୁନି ବି ରେଡ଼ି। ଏବେ ଦୁଇ ଜଣ ଯିବା। ସେଠି ଗଲା ପରେ କ'ଣ ହେଉଛି କ'ଣ ନାହିଁ, ଯେତିକ ହେଇପାରିବ ମୋ ଦେଇକି ଯେ ଯେ ଜିନିଷ ତା ଦ୍ୱାରା ହେବ, ସବୁ ମୁଁ ଆପଣଙ୍କୁ ଦେଖେଇବି। ତାପରେ ଭିଡ଼ିଓ ପୁରା ଏଣ୍ଡ ଦେଖିକି କମେଣ୍ଟ କରିବେ କି କାହାର ଏମିତି କିଛି ହେଇଛି। ଆଉ ଯଦି ଆପଣଙ୍କ କଣ୍ଟାକ୍ଟ କେହି କିଛି ଥିବେ ସେମିତି, ତ ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ କି ଏଠିକି ଯାଆନ୍ତୁ ଭାଇ, ଭଲ ହେଇପାରିବ ମାମୁନି। ପିଇ ନାହିଁ, ସେ ପାଣିଟା ହେଉଛି ଇଏ ପାଣି, ସେଟା ଅଲଗା ପାଣି, ଏଟା ଅଲଗା ପାଣି।
ହଁ, ଯେ ପାଣି ଟିକେ ପିଇଦେଲନି।
ସେଠି ଯାଏ ଦେଖିବା କିସ ଦେହଟା କିନ୍ତୁ ମୋତେ ନିଷ୍କାତିଆ, ମାନେ ଦୁର୍ବଳିଆ ଦୁର୍ବଳିଆ ଲାଗୁଛି, ଭଲ ଲାଗୁନି। ଏ ଥାଉ, ପଳେଇ ଆସ, ଏ ଥାଉ।
ଜ୍ୱର ପଡ଼ିଲା ବେଳକୁ ମାନେ ପୁରା ପୁରା କାଟି ନେଇଯିବ।
ତ ଦୁଇ ଜଣ ଏବେ ଚାଲିଲେ, ସେଠି ପହଞ୍ଚ। ତ ଆମ ଘର ପାଖରୁ ଘର 5 କିଲୋମିଟର। ଦରକାର ବିରିୟାନୀ ଭାଇ, ବାସି ପଖାଳ, ଶୁଖୁଆ ମାଡ଼ ସବୁଠାରୁ। 1.5 କିଲୋମିଟର, ହାଫ୍ କିଲୋମିଟର ଭିତରେ ପହଞ୍ଚିଯିବା।
ଆମେ ଏବେ ଆସିକି ଘରେ ପହଞ୍ଚିଯାଇଛେ। ଆଗକୁ ମାନେ ରାତିକି କ'ଣ ହେଉଛି କ'ଣ ନାହିଁ, ଆପଣମାନେ ସବୁ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ମାନେ ଏଇଭଳି ଅବସ୍ଥା ମାନେ ଯେଉଁ ଭାଇ କିମ୍ବା ଭଉଣୀ ମାନଙ୍କର ହେଉଥିବ, କହିବେ। ଆଉ ମାନେ ଏଇଟା କେଉଁଠି ବି ଭଲ ହେଇପାରିବ, ଭଲ ଆପଣଙ୍କ ଦ୍ୱାରା ଯେଉଁଠି ବି ଥିବ, ପ୍ଲିଜ୍ ଭାଇମାନେ କମେଣ୍ଟ କରିବେ।
ଶାଳକ ମହାଶୟ। ଏବେ ଟାଇମ୍ ଆସିକି ହେଇଛି 3:30 ବେଳୁତା।
ଯେମିତି ମୁଁ ଆପଣଙ୍କୁ କହିଥିଲି, ତା ଦେହରେ କିଛି ଗୋଟେ ଜିନିଷ ଲାଗିବା ଦ୍ୱାରା ସେ ଏମିତି ହେଉଛି। ତ ଏବେ ଜଷ୍ଟ ହେଇସାରିଲା ପରେ ମୁଁ ଭିଡ଼ିଓଟା ମାନେ ବ୍ଲଗ୍ ଷ୍ଟାର୍ଟ କଲି। ତା ଦେହ କିଛି ଜିନିଷ ଗୋଟେ ମାନେ ପଶିଲା, ସେ ପୁରା ଥରି ଉଠିକି ବସିଲା। କମେଣ୍ଟ ବକ୍ସ ଖୋଲା ଅଛି, କମେଣ୍ଟ ମାରିବ। ଏଇ ବାଲେଶ୍ୱର ଭିତରେ ଯେଇଠି ଭଲ ଗୁଣିଆ ମୁଣିଆ ତାନ୍ତ୍ରିକ ଥିବେ, ଆମେ ଯିବା ଦେଖିବା, ଯେମିତି ତା ଦେହଟା ଭଲ ହେବ। କ'ଣ ହିସାବ କରିବ? ହୁଁ, ପିସା ତ କିସ କରିବି? ନାଳମାଳ କିଏ ଦିନ କାଢ଼େ ନା, କିଏ ତା ନାଳମାଳ କାଢ଼ି ସାରିଲାଣି, ମୁଁ ଜାଣିପାରୁନି କିଛି।
ପାଣି ଛାଡ଼ିଦିଅ।
ଦେ, ବୋଟଲଟା ଦେନି ମୋତେ। ଥାଉ। ମୁଁ ଡରିଗନି ପ୍ରଥମେ ଏଇଠି, ସେ ଆଖିଟା କିଏ ଗୋଟେ କଲା ଗୋଟେ କିଏ, ମୁଁ ସେଇଥିପାଇଁ ମୁଁ ନା ଗୋଟେ ଏକୁଟିଆ ମୋର ବି ସାହସ ହଉନି। ମୁଁ ସେଦିନୁ ମାମୁନି, ମାମୁନି, ଏ ମାମୁନି, ଧର, ଏଇଟା ମୁଁ ପକେଇମି ସେ ଇଏର ଧରତା କିଛି ଦରକାର। ଟିକେ ଖାଲି ରୁହ, ତା କାନରେ ମୁଁ ଦଉଛୁ ଦଉଛୁ। ଦିଅ, ଫୁଙ୍କ ଫୁଙ୍କ ଟିକେ ଖାଲି ରୁହନି, ଟିକେ ଖାଲି ରୁହ। ଏଇ ର, ଫୁଙ୍କ। ଫୁଙ୍କିବା ଷ୍ଟାର୍ଟ କଲେ ସେଇ ଜିନିଷଟା ଗୋଟେ ଗୋଟେ ଦେବତା, ଆକୁ ହିଁ ଦେଖାଯିବ, ଆକୁ ହିଁ ସ୍ୱପ୍ନ ହେବ କିମ୍ବା ଆରି ହିଁ କ୍ଷତିଟା କରୁଛୁ। ସେଦିନ ତାର ସେଇ ଜିନିଷଟା ମୋ ଦେହରେ, ମାନେ ଆମ ଘରଟା ଯେ ପୂଜା ହେଇକି ଯେ କିଳା ହେଇଥିଲା, ସେ ଜିନିଷଟା ପଶି ପାରୁଥିଲାନି। ସେଟା ମୋ ଥ୍ରୋ ଦେଇକି ଜିନିଷଟା ଭିତରକୁ ପୂରେଇ ଦେଲେ, ମୋ ଦେହରୁ ବାହାରିଗଲା, ଆ ଦେହରେ ପଶିକି ରହିଲା। ଆକୁ ତା ସବୁ ଜିନିଷ ତାକୁ ଯେମିତି ଆଗରୁ ତାକୁ ଦେଖାଯାଉଥିଲା କିଏ, ସେଇରକମ ଦେଖାଯାଉଛୁ। ଦେଖ କେମିତି କହିଲା ମାରିଦେମି, ଇଏ କରିମି। ଦେଖ, କେହି ବେଳେ ଏମିତି ହୁଏନି। ଉଠିବ, ଉଠିବ, ଫୁଙ୍କି ସାରିଲା ପରେ ଉଠିବ ଇଏ। ମାମୁନି, ତୁ ଶୋଇବୁ ନା? ନିଦ ଲାଗିଲାଣି ନା? ହୁଁ, ବାବା କି ଗେଲ ଲୋ। ଦେଇ, ତୁ ଖାଇବୁ ନା? ଖାଇବୁ ନା? ଚାଲୁନୁ ଖାଇବା। ଖାଇବୁନି? ଖାଇବା ଯା। ହେ ର, ଚୁପ୍, ଧୀର ପାଟି ଚୁପ୍। ଖାଇବୁ ନା? କାହିଁ ଖାଇବୁନି? ମୁଁ ଖାଇବି ବେ। ଆମେ କାନା ଭାତ ଖାଇଛେ ନା? କହୁଛି ଦେଖ, ଆମେ କେତେବେଳେ ଖାଇଲେ?
ଆଉଛୁ ବାପା, ଆଉଛୁ।
ହଁ ପିସା, ତମେ ଫୁଙ୍କିବା ଷ୍ଟାର୍ଟ କଲ, ସେନ୍ସ ଗଲା। ଏବେ ତାର ଯେମିତି ଥିଲା ସେମିତି ହେଇଗଲା। ଯେମିତି ତାର ନର୍ମାଲ ଥିଲା ସେମିତି ସବୁ ହେଇଗଲା। ସେ ଜିନିଷଟା ସେଇ କିସ ହଉଛୁ ତାର କିଛି ତ ବୁଝି ହଉନି। କିନ୍ତୁ ଆଜି ଟିକେ ଅଧିକାରକ ହେଇଛି। ଟିକେ ମୁହଁଟା ସେର କରୁଛୁ କି କିସ କହିଲ? ହଁ, ଜିନିଷଟା ଚାଲିଯାଇଛି, ସେନ୍ସ ଆସିଯାଇଛି। ଚେୟାରକି ବସିଥିନି, ଚେୟାରକୁ ବସିଥିନି। ମୁଁ ଭିଡ଼ିଓଟା ତ କରିଛି। ବସିଥିଲୁ, ତୋତେ ତୋ ଦେହର ଯେମିତି ଗୋଟେ ଜିନିଷଟା ପ୍ରଥମେ ପଶେ, ପଶିଲା। ପଶିଲା ପରେ ଦେଇକି ଯେମିତି ଦେହଟା ତୋର ଥରିଯାଏନି କି, ଥରିଗଲା। ଥରି ସାରିଲା ପରେ ଦେଇକି ମୁଁ ଡାକୁଛି ତୋତେ, ସେନ୍ସ ଗଲା। ମୁଁ ତୋତେ ବି ପିଇସାଙ୍କୁ ଫୋନ୍ କନି, ପିଇସାଙ୍କୁ ଫୋନ୍ କରି କହିନି କି ଟିକେ ଫୁଙ୍କ। କହିଲେ ମୁଁ ଆଉଛୁ, ମାର୍କେଟକୁ ଯାଉଛୁ ଘରକୁ। ଆଉ ନା ଆଉ କିଛି ହବନି। ଅଙ୍ଗାର ଖଣ୍ଡ ମୋତେ କିଛି ହେଇଛି କହନି ମାମୁନି, କିଛି ହେଲା ଟିକେ ମୋତେ କହ।
ତ ଯେମିତିକି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିଥିଲି ସକାଳ କତିରୁ, ଏବେ ଟାଇମ୍ 9:40। ତ ଏମିତି ସବୁ ହେଇଛି। ଏଇଠି ଭିଡ଼ିଓଟା ଏଣ୍ଡ ହେବ। ଯଦି କେହି କିଛି ଜାଣିଥିବ, ନିହାତି କମେଣ୍ଟ କରିବ। ସେ କିସ କରୁଛି କିସ ନାହିଁ ତା ତୋର କିଛି ମନେ ପଡ଼ୁନି। ହଉ।